ଶାଢ଼ୀ ପଚାରୁନାହାନ୍ତି କାହିଁକି? କାହିଁକିନା ମୁଁ ସାଲାଟି ପ୍ରେମ କରିକି ବାହା। ଇଏ ମୋ ସ୍ତ୍ରୀକି ମୁଁ କେତେ ଭଲ ପାଏ କହିପାରିବିନି ତୁଣ୍ଡରେ। ମୋ ସ୍ତ୍ରୀକି ମୁଁ କେତେ ଭଲ ପାଏ କହିପାରିବିନି ତୁଣ୍ଡରେ। ବାହାଘର ପରେ ସେ ଟିଭି ଦେଖୁଥାଏ, ମୁଁ ଥାଇ ଚୁଲି ମୁଣ୍ଡରେ। ଇଏ ଘର ଭରସାରେ ଚିକେନ ରାନ୍ଧିଲେ ଝୋଳ ଶୋଷାଡୁଛି ଶୁଣ୍ଢରେ। ମୋ ବୋଉ ବିଦ୍ୟାରଣ ଅଳ୍ପ ଦିନେ ବସିବି ଦାଣ୍ଡରେ, ଆଉ କୋଉଠି ନୁହେଁ। ସମସ୍ତଙ୍କୁ ନମସ୍କାର। ମଞ୍ଚ ତଳେ ମୋର ଯେତେ ବି ଗୁରୁଜନ ମାନେ ଅଛନ୍ତି, ସମସ୍ତଙ୍କୁ ଏ ମଞ୍ଚ ଗୁରୁ, ଏ ଜୁନିୟର ପପୁର ଭୂମିଷ୍ଠ ପ୍ରଣାମ। ତା ସହିତ ନୟାଗଡ଼ ମାଟିକି ବି ମୋର ଭୂମିଷ୍ଠ ପ୍ରଣାମ। ଏତେ ସୁନ୍ଦର ଦର୍ଶକ, ଏତେ ସୁନ୍ଦର କଳାକାର ପ୍ରେମୀ। ଛୋଟିଆ କଥାଟିଏ କହିବି। ମହାମାରୀ କ'ଣ ମୁଁ ଶଳାଟି ଜାଣିନଥିଲି, କିନ୍ତୁ ଏବେ ଏଇ ଯେଉଁ ମାନେ ମୋ ବାପା ମୋତେ ଛୋଟବେଳେ ଥରେ କହିଥିଲେ କ'ଣ ନା ଗୋଟେ ହଇଜା ମହାମାରୀ କ'ଣ ଆଇଥିଲା, ତାପରେ ଆସିଗଲା କ'ଣ କରୋନା। ହଁ ନା ନାହିଁ? ଯଦି ଏ 2 ବର୍ଷ ଭିତରେ ଆମେମାନେ ସମସ୍ତେ ସୁସ୍ଥ ଅଛନ୍ତି, ନିଜର ଲୋକମାନଙ୍କୁ ବି ହରେଇଛନ୍ତି, କିନ୍ତୁ ଆମେମାନେ ସମସ୍ତେ ଭଲ ଅଛନ୍ତି। ସମସ୍ତେ ଗୋଟିଏ କଥା କୁହନ୍ତି, ଭଗବାନ ଆମକୁ ବଞ୍ଚେଇ ଦେଲେ। ମୁଁ ଛାତି ବାଡ଼େଇକି କହେ, ଭଗବାନ ଆମକୁ ବଞ୍ଚେଇ ନାହାନ୍ତି। ବଞ୍ଚେଇଛି କିଏ? ବାପା ମାଆଙ୍କ ଆଶୀର୍ବାଦ, ସ୍ନେହ, ମମତା ଆମମାନଙ୍କୁ ଆଜି ବଞ୍ଚେଇ ଦେଇଛି। ଆମମାନେ ସମସ୍ତେ ଆଜି ସୁସ୍ଥ ହେଇଯାଇଛନ୍ତି। ସେଇଥିପାଇଁ ଛୋଟିଆ କଥାଟିଏ କହିବି। ମରିଗଲା ପରେ ମଶାଣି ଭୂଇଁରେ ଯଦି ମୁଁ ପାଉଁଶ ହୁଏ, ମରିଗଲା ପରେ ମଶାଣି ଭୂଇଁରେ ଯଦି ମୁଁ ପାଉଁଶ ହୁଏ, ତଥାପି ପବନେ ଉଡ଼ି ମୁଁ କହିବି, ବାପା ମାଆଙ୍କୁ ମୁଁ ଭଲ ପାଏ, ବାପା ମାଆଙ୍କୁ ମୁଁ ଭଲ ପାଏ, ବାପା ମାଆଙ୍କୁ ମୁଁ ଭଲ ପାଏ। କାରଣ ସେଇ ମା, ଆପଣମାନେ ବାହାରେ କୋଉଠି ସେଇଭଳିଆ ମୋବାଇଲ ମାନେ ସତ କଥା ଯାହା ତ କହିବି ମୋରି ନାଁରେ କହିବି। ଆଉ କଣ? ଆମେ ଯେତେ ବଇଛନ୍ତି ଏଇଠି, ନାରୀ ବଇଛନ୍ତି, ପୁରୁଷ ବଇଛନ୍ତି, ଆମ ଭିତରେ ଜଣେ ମହାପୁରୁଷ ଅଛି। ପଚାର କିଏ? ମୋ କ୍ୟାମେରା ଭାଇ, ନମସ୍କାର। ଯାହାକୁ ପାଇଲେ ଟାଣି ନେଇକି ଭିତରେ ପୁରେଇଲେ। Thank you. ତ ନିହାତି ଯାହା କହିବି ମୋରି ନାଁରେ କହିବି। କ'ଣ କହିଛି ମାନେ ଝିଅ ପିଲା ମୋତେ କ'ଣ ପାଇଁ ନନସେନ୍ସ ବୋଲି କହନ୍ତି, ସେଇ କଥା କହିବି। ଯାହା ତ କହିବି ମୋରି ନାଁରେ କହିବି। ଆଉ ଏଇଟା ସତ କଥା ହେଉଛି କ'ଣ, ହଠାତ୍ ଦିନେ 11:30, 12ଟା ରାତି ହବ, ମୋ ମୋବାଇଲ ଗୋଟେ ମିସ୍ କଲ୍ ଆଇଲା। ମୁଁ ସାଲାଟି ଭାବିଲି ମୋତେ ମିସ୍ କଲ୍ ମାରିଲା କି। ତାପରେ ହଠାତ୍ ମନେ ପଡ଼ିଗଲା କ'ଣ ନା ଝିଅ ପିଲା ମିସ୍ କଲ୍ ମାରିବେ, ଟୋକା ତାଙ୍କ ଜୀବନରେ ମିସ୍ କଲ୍ କ'ଣ ଜାଣିନାହାନ୍ତି। ହଁ ନା ନାହିଁ? ତା 2 ମିନିଟ୍ ଯାଇକି ପୁଣି ଆଉ ଗୋଟେ ମେସେଜ ପଳେଇଲା କ'ଣ ନା ତମ କମେଡି ଶୁଣିକି ମୁଁ ମନେ ମନେ ତମକୁ ଭଲ ପାଇଯାଇଛି। ମୁଁ କହିଲି ହେଇଲା, ତ ମତେ ଗୋଟେ କିଏ ପୁଣି ଭଲ ପାଉଛି ବା। ତା 2 ମିନିଟ୍ ଯାଇକି ପୁଣି ଆଉ ଗୋଟେ ମେସେଜ ପଳେଇଲା କ'ଣ ନା ଯେବେ ତମେ ଆସିନଥିଲ ମୋ ଜୀବନରେ, ମୁଁ ନିତି ଦେଖୁଥିଲି ସପନରେ। ମୁଁ କହିଲି ମରିଯାଉ ଥାଇକି ଆଉ। ମାନେ ଝିଅ ମତେ ମେସେଜ ପଠେଇଛି କ'ଣ ନା ଯେବେ ତମେ ଆସିନଥିଲ ମୋ ଜୀବନରେ, ମୁଁ ନିତି ଦେଖୁଥିଲି ସପନରେ। ମୁଁ ତାକୁ ମେସେଜ ପଠେଇଲି କ'ଣ, ମୁଁ ଆସିଗଲି ତମ ଜୀବନରେ, ମୋ ଲୁଙ୍ଗି ଉଡ଼ିଗଲା ପବନରେ। ଝିଅ ମତେ କହୁଛି ଏଇଟା ପିଓର ନନସେନ୍ସ। ମୁଁ କହିଲି ଓଡ଼ିଶାରେ ଗୋଟିଏ ପିସ୍ ବେଲଜିଆ ଅଛି, କୋଉ ହିସାବରେ ତୁ ମତେ ପଠଉଛୁ ବା? ଇଏ ସତ କଥାଟି ହେଉଛି କ'ଣ ନା ଭୁବନେଶ୍ୱର ମୋର ଯେତିକି ସାଙ୍ଗସାଥି ଅଛନ୍ତି, ସମସ୍ତେ ମତେ କହୁଛନ୍ତି ଯେ ପପୁ, ତୁ ସାଲା ବୋଦାଳିଆ ବୋଦାଳିଆ ଗନ୍ଧେଇଲୁଣୁ, ବାହା ହବୁ ନେଇ କି? ମୁଁ କହୁଛି ମତେ ବୋଦା ଫୋଦା କ'ଣ କହୁଛ ବା? ତ ମତେ ଯଦି ବୋଦା ଫୋଦା କହିକି କଥାବାର୍ତ୍ତା କରୁଛ, ମୁଁ ଯାଉଛି ମୋ ବାପା କହିବି ବାହା। ମୁଁ ସିଧା ଗଲି, ମୋ ବାପା କହିଲେ, ମୁଁ କହିଲି ବାପା, ମୁଁ ବାହା ହେବି। ବାପା କହିଲେ ତୋ ମୁହଁକୁ ଲାଜ ଲାଗୁନି ବେ, ସାଲା ବୋକା ସାମ୍ନାରେ କହୁଛୁ ବାହା ହେବାକୁ? ମୁଁ କହିଲି ବାପା ଶୁଣୁନ, ମୁଁ କେମିତି ବୋଦାଳିଆ ଗନ୍ଧ ହଉଛି। ବାପା କହିଲେ ହଁ ରେ, ଏଇଟା ବୋଦା ତ ନୁହଁ, ସାଲା ଅରଣା ମଇଁଷି ଭଳିଆ ଗନ୍ଧ ଛାଡ଼ିଲାଣି, ଛି ଛି ଛି। ହଉ, ତୁ ଯଦି କହୁଛୁ ବାହା ହେବାକୁ, ମୁଁ ଯାଉଛି ତୋ ପାଇଁ ଗୋଟେ ଝିଅ ଦେଖିକି ଆସି ବାହାଘର କରିବି। ଆଉ ବାପା କ'ଣ କଲେ, ଭଦ୍ରକରୁ ସିଧା ଭୁବନେଶ୍ୱରକୁ ପଳେଇ ଆଇଲେ ଝିଅ ଦେଖିବାକୁ। ଆଉ ମୋ ବୋପାକୁ କୋଉଠି ମିଳିଲାନି। ଇଏ ଝିଅ ଦେଖା ହେଇଗଲା, ବାହାଘର ବି ମୋର ହେଇଗଲା। ଇଏ ବାହାଘର ଯୋଉଦିନ ଚଉଠି ରାତି, ଏ ଝିଅ କ'ଣ କରୁଛି, କ୍ଷୀର ଗ୍ଲାସ ତା ସାଙ୍ଗରେ ଗୋଟେ ଏଠି ଟିକେ ଡବା ଧରିକି ଆଇଛି। ମୁଁ କହିଲି ଯେ ହେଇ, ଏ ତୁ ତ କ୍ଷୀର ଧରିକି ଆଇଲୁ ଆଇଲୁ, ଇଏ ମାନେ ଏ ଡବାରେ କ'ଣ କାହାକୁ ପ୍ରେମ ଫେମ କରୁଥିଲୁ, ବିଷ ଫିଷ ନେଇକି ଆଇଛୁ, ମାରିବୁ ନା କରେ? ମୋ ସ୍ତ୍ରୀ ମତେ କହୁଛି ଶୁଣ, ମତେ ଡବା ବିଷୟରେ ପଚାରିବନି, ପଚାରିଲେ ତମର ମୋର ସମ୍ପର୍କ କଟିଯିବ। ମୁଁ କହିଲି ନା, ଏକରେ ବୋଦାଳିଆ ଗନ୍ଧୁଥିଲି, ଭାରି କଷ୍ଟରେ ତୋତେ ବାହା ହେଇଛି, ଥାଉ ଥାଉ, ସେ ଡବାରେ ଯାହା ଅଛି ଥାଉ। ଇରେ ଭାଇ, ମାସେ 2 ମାସ 3 ମାସ ବାହାଘରକୁ ବଢ଼ିଗଲା। ହଠାତ୍ ଦିନେ ଶୋଇ ଉଠିକି ଦେଖିଲା ବେଳକୁ ଆଖି ସାମ୍ନାରେ ଡବା ଥୁଆ ହେଇଛି, ସ୍ତ୍ରୀ ମୋର ଗାଧଉଛି। ମୁଁ କ'ଣ କଲି, ଡବାଟେ କାଢ଼ିକି ଖୋଲିଦେ। ଇରେ ଖୋଲିଦେଲାକୁ ଚାରିଟା ଗହମ ଆଉ 20 ଟଙ୍କିଆ ନୋଟ ତା ଭିତରେ ଅଛି। ମୁଁ କହିଲି ସାଲା ଅପୂର୍ବ ଜିନିଷ ଇଏ। ତ ଚାରିଟା ଗହମ 20 ଟଙ୍କିଆ ନୋଟ ପାଇଁ ସ୍ତ୍ରୀ କହୁଛି ଡବା ଖୋଲିଲେ ସମ୍ପର୍କ କଟିଯିବ ନା। ସେ ଗାଧେଇକି ଆସି ତାକୁ ପଚାରିଲି। ସେ ଯେତେବେଳେ ଗାଧେଇକି ଆଇଲା, ଅତି ପ୍ରେମରେ ତାକୁ ପଚାରିଲି, ମୁଁ କହିଲି ଆଚ୍ଛା ଡାର୍ଲିଂ, ଇଏ ତମେ ମୋତେ ମନା କରିଥିଲ ଡବାଟାକୁ ଖୋଲିବା ପାଇଁ, ମୁଁ ଡବାଟାକୁ ଖୋଲି ଦେଇଛି, କିଛି ମାଇଣ୍ଡ କରିବ ନାହିଁ, ମୋତେ ଖାଲି ସତ କଥା କୁହ, ଇଏ ଚାରିଟା ଗହମ ଆଉ 20 ଟଙ୍କିଆ ନୋଟ ଏଇଟା କ'ଣ? ଆଜ୍ଞା, ମୋ ସ୍ତ୍ରୀ ହେଲା ଅତି ଭଦ୍ର ଘରର ଝିଅ, ମୋତେ ଡଗ ଡଗ ହେଇକି ସତ କଥା କହିଦେଲା। କହିଲା ସତ କଥା ହେଉଛି ଏଇଆ, ତମକୁ ବାହା ହେବା ପୂର୍ବରୁ ମୋର ଯାହା ଯାହା ସହିତ ସମ୍ପର୍କ ଥିଲା, ସମ୍ପର୍କ କଟିଲେ ମୁଁ ଗଣତି ପାଇଁ ଗୋଟିଏ ଲେଖା ଗହମ ରଖେ। ମୁଁ କହିଲି ମରିଯାଉ ଥାଇକି ଆଉ। ଇରେ ମୁଁ ମନରେ ଭାବୁଛି ଭୁବନେଶ୍ୱର ଝିଅ ଡେଞ୍ଜର ଝିଅ, 1,32,000 ଲଭ୍ କରନ୍ତି। ମୋ ସ୍ତ୍ରୀ ପୁରା ଫ୍ରେଶ୍ ଅଛି, ମାତ୍ର ଚାରି ଜଣଙ୍କୁ ଭଲ ପାଇକି ଚାରିଟା ଗହମ ରଖିଛି, ପାଞ୍ଚ ଜଣରେ ମତେ ବାହା ହେଇଛି, ଚଳିବ। ଆଚ୍ଛା, ଏଇ ଯୋଉ 20 ଟଙ୍କିଆ ନୋଟ ରଖିଛୁ, ଏଇଟା କ'ଣ? ଭାଇ କ'ଣ କହିଲା ଜାଣିଛନ୍ତି? କହିଲା ଗହମ ଗୁରା ମୋର ଅଧିକା ହେଇଗଲା ତ, ଆଗରୁ 2 କିଲେ ବିକି ଦେଇଛି। ଇରା ମୁଁ ମନେ ମନେ ଭାବୁଛି ମୋ।
ସ୍ତ୍ରୀ ପୁରା ଫ୍ରେଶ ଅଛି, ମାତ୍ର ଚାରି ଜଣଙ୍କୁ ଭଲ ପାଇକି ପାଞ୍ଚ ଜଣରେ ମତେ ବାହା ହେଇଛି। ଇରା ଦେଖିଲାକୁ 2 କିଲୋ ଗହମ ବିକିକି 20 ଟଙ୍କିଆ ନୋଟ ଡବା ଭିତରେ ପୁରେଇକି ନେଇକି ଆଇଛି। ମୁଁ କହିଲି, ଆଲୋ ମା, ଇୟା ଏକୋଇଶିଆ ପୂଜା ବେଳେ ମାମୁଁ କୋଳରେ ଯେତେବେଳେ ଶୋଇଛୁ, ସେତେବେଳେ ପ୍ରେମ ଫେମ ଆରମ୍ଭ କଲା କ'ଣ ବା? ତୋର 2 କିଲୋ ଗହମ ହେଲା କେମିତି? ଯେତେ ନୟାଗଡ଼ ଏରିଆର ମୋ ଭାଇ ବାହା ହେଇନ, ତମ ଗୋଡ଼ ତଳେ ପଡ଼ିକି କହୁଛି, ତମକୁ ହାତ ଯୋଡୁଛି, ଯଦି ପ୍ରେମ କରୁଛ, ବାହା ହଉଛ, ଗାଁ ଗାଁ ଏରିଆ ଦେଖି ପ୍ରେମ କର, ବାହା ହୁଅ। ଝିଅ ପିଲା ମନ କଥା ବୁଝିବେ। ଜମା ହେଲେ ଭୁବନେଶ୍ୱର ଆଡ଼େ ଯିବ ନାହିଁ, ନହେଲେ ମୋ ଭଳିଆ 2 କିଲୋ, 2.5 କିଲୋ, 3.5 କିଲୋ, ପୁରା 6 କିଲୋ ଗହମ ବେପାରୀ ପାଇବ। ଏ କଥାରେ କହିଛି, କ'ଣ କହିଛି? କ୍ୟାପିଟାଲ ଝିଅ ଭାରି ବିୟୁଟି, ଜିନ୍ ପ୍ୟାଣ୍ଟକୁ ଗଞ୍ଜି ଟାଇଟ୍। ଇଏ କ୍ୟାପିଟାଲ ଝିଅ ଭାରି ବିୟୁଟି, ଜିନ୍ ପ୍ୟାଣ୍ଟକୁ ଗଞ୍ଜି ଟାଇଟ୍, ଗାଲରେ ପାଉଡର, ଓଠରେ ଲିପଷ୍ଟିକ୍, ସେମାନେ ଖୋଜନ୍ତି ଟୋକା ହାଇଟ୍। ଇଏ ପଇସା ଗଲେ ସରି ହେଇଯିବେ ସାଇଟ୍, ଗଭର୍ଣ୍ଣମେଣ୍ଟ ତାଙ୍କ ନାଁ ଦେଇଛି ବାଲାଇଟ୍। ସେଇଆତି ଏଇଟା ଯଦି ଭଲ ଲାଗିଛି ତାଳି ହବ। ଯେତେ ଭାଇମାନେ ତାଳି ମାରିଲେ ଇଏ ୱାନ୍ ଟୁ ମାଧୁରୀ ଦୀକ୍ଷିତ। ର ର ର ର। ଆଚ୍ଛା, ମାଧୁରୀ ଦୀକ୍ଷିତ ନାଁ କହିଲେ ସେ ଗୋଡ଼ ଏମିତି ଏମିତି ହଲେଇଲା। ସାବଧାନ, ହଁ, ବିଶ୍ରାମ। ହଁ, ଏ ଫଡ଼ିଆ ଆଉ ଟିକେ ଫାଡ଼େ। ଏଇଟା ବିଶ୍ରାମ ଏଠି। ହଁ, ଯିବା ଫାଇନାଲ। ସାବଧାନ, ହଁ, ବିଶ୍ରାମ। ହଁ, ଏଇଟା କୋଉଠି ଶିଖେଇଛନ୍ତି? ସ୍କୁଲରେ। କିନ୍ତୁ ଧନ, ଏଇଟା ହଉଛି ଇଣ୍ଡିଆର ସାବଧାନ ବିଶ୍ରାମ। ଯଦି କେବେ ଆମେରିକା ଫରେନ୍ ଯିବ ବଡ଼ ହେଲେ, ସାବଧାନ ବିଶ୍ରାମ ସେଇଠି ଏମିତିଆ ନୁହଁ। ମୁଁ ଯେମିତି କରିବି କରିବ। ହଁ, ଦେ ତାଳି ଗୋଟେ। ବଢିଆ କହୁଛି, ହଁ ପାଟି ଗୋଟେ ତାଳି ହଉ। ଯେତେବେଳେ କହିବି ସାବଧାନ, ଆମେରିକା ଷ୍ଟାଇଲ। ଯେତେବେଳେ କହିବି ସାବଧାନ, ସାବଧାନ ରବେ, ଏଇଟା ଇଣ୍ଡିଆ। ସାବଧାନ ଆମେରିକା। ଯେତେବେଳେ କହିବି ସାବଧାନ, ସାବଧାନ। ରେଡି? ବଢିଆ କରିବ। ହଁ, ଦେଖି, ସାବଧାନ ଆମେରିକା। ହଁ, କରିବୁ ଗୋଟେ ତାଳି। ଦେଖ, ସମସ୍ତେ ଅନେଇଛନ୍ତି ତ ତୁ କହିବୁ ନା, ଏମିତି ଧରିବୁ, ତୋର ମୋର ମିଶିକି କରିବା। ଆଁ? ଯିବା, ସାବଧାନ ଏମିତି। ହାଫ ପ୍ୟାଣ୍ଟ ହବନି, କେମିତି ହେଲା ଏଇଟା? ଏମିତି ଦେଖି ଆଉ ଥରେ କଲୁ ଏମିତି। ହଁ, ହବନି। ଦେ ତାଳି। ହବ, ଏଇଟା ପ୍ରାଇଜ୍ ପାଇବୁ। ଯିବା, ସାବଧାନ। ହଁ, ପରଫେକ୍ଟ। କରିବୁ ନାହିଁ, ହବ ନାହିଁ, ହଉ ନାହିଁ, ହବ ନା? ଯିବା ଫାଇନାଲ। ସାବଧାନ। ହଁ, ଯେତେବେଳେ ବିଶ୍ରାମ କହିବି କ'ଣ କରିବୁ? ମୋ ସେ ସାଉଣ୍ଡ ଅଙ୍କଲ ବଇଛି, କେମିତି ଶୀତରେ ଥରୁଛି ସେଇଠି ଦେଖୁଛୁ। ସାଉଣ୍ଡ ଅଙ୍କଲ ଟିକେ ହାତ ଉଠେଇ ଦିଅ। ହଁ, ଦେଖିଲୁ? ଯେତେବେଳେ କହିବି ସାବଧାନ, ଆଉ ଥରେ ଏମିତି ବିଶ୍ରାମ, ବୁଲି ପଡ଼ିବୁ। ସେଇଠୁ ସାଙ୍ଗେ ସାଙ୍ଗେ ଉଠି ପଡ଼ିବୁ। ହେଲା, ଯିବା ଫାଇନାଲ। ସାବଧାନ, ହଁ, ବିଶ୍ରାମ। ନେଇଛ? ନାଇଁ, ସେ ନେଇନାହାନ୍ତି ବେ। ଆଉ ଥରେ ଫାଇନାଲ ଦେ। ଯିବା, ୱାନ୍ ଟୁ ମାଧୁରୀ ଦୀକ୍ଷିତ, ସାବଧାନ। ହଁ, ବିଶ୍ରାମ। ବେ ମତେ ନୁହଁ, ଏ ତୁ ସିଆଡ଼େ କହୁଛୁ, ତୁ ମତେ ଦଉଛୁ ନା ମଣିଷ ନା କାର୍ଟୁନ? ମାନିବାକୁ ପଡ଼ିବ। ଦେଖନ୍ତୁ, ଗ୍ୟାରେଣ୍ଟି ଦେଇକି କହୁଛି, ଇଏ ସବୁ ସ୍କୁଲ ପିଲାର ପିଟି ସାର୍ କହିବେ ସାବଧାନ, ସବୁ ପିଲା ଏମିତି କରି ଇଏ ସାର୍କୁ ଦେଖିକି ଏମିତି କରିବେ। ବିଶ୍ରାମରେ ଜମା ଦବୁ ନାହିଁ ତ ଗୋଡ଼ ତଳେ ପଡୁଛି। Thank you, बहुत बहुत धन्यवाद। और धन्यवाद के साथ साथ ये बात भी मैं जरूर कहना चाहूंगा मेरे दोस्त, कहावत में है कि दोस्त दोस्त होता है, कोई किराया नहीं। दोस्त दोस्त होता है, कोई किराया नहीं। नयागढ़ जिला महोत्सव परिवार का प्यार प्यार होता है, कभी पराया नहीं। Thank you so much, बहुत बहुत धन्यवाद। Thank you, thank you.